ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡି ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ଆଉ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ରାଜନୈତିକ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଜୋରଦାର ପ୍ରଚାର କରାଯାଉଛି। ମତଦାନ ପାଇଁ ହାତ ଗଣତି ଦିନ ରହିଥିବା ବେଳେ ଉପନିର୍ବାଚନ ପ୍ରଚାର ମଇଦାନକୁ ବିଜେଡି ସୁପ୍ରିମୋ ଓହ୍ଲାଇବା ବେଶ ଗୁରୁତ୍ୱ ରଖୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଅନେକ ବଡ଼ ବଡ଼ ନେତା, ତୁଙ୍ଗ ନେତା, ବିଧାୟକ, ମନ୍ତ୍ରୀ ଅଛନ୍ତି ବାଲେଶ୍ୱର ଆଉ ତିର୍ତ୍ତୋଲ ଦାୟିତ୍ୱରେ ବିଜେଡିର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ନବୀନ ପଟ୍ଟନାୟକ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ଏକ ନମ୍ବର ଷ୍ଟାର କ୍ୟାମ୍ପେନର ତାଲିକାରେ ତାଙ୍କ ନାଁ ଥାଏ। ତ ନବୀନ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ତାପରେ ସ୍ଥିତି ଓଲଟା ହେଇଯାଏ, ବିଜେଡି ସପକ୍ଷରେ ଭୋଟ ଆସିଯାଏ ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟକ୍ଷ ଭାବରେ କରୋନା ଲାଗି ନବୀନ ପଟ୍ଟନାୟକ ଯାଇପାରିବେନି, କିନ୍ତୁ ଭର୍ଚୁଆଲ ପ୍ରଚାର ତ କ'ଣ ରହୁଛି ଭର୍ଚୁଆଲ ପ୍ରଚାର ସମ୍ପର୍କରେ ସୂଚନା?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଦଳୀୟ ସୂତ୍ରରୁ ସୂଚନା ଆସିଛି ଯେ ଆସନ୍ତାକାଲିଠାରୁ ପ୍ରଚାର ମଇଦାନକୁ ନବୀନ ପଟ୍ଟନାୟକ ଓହ୍ଲାଇବେ ଏବଂ ସିଧାସଳଖ ପ୍ରଚାର କରିବେନି, ହାଇଟେକ୍ ବସ୍ରେ ପ୍ରଚାର କରିବେନି। ଏଥର ଡିଜିଟାଲ ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଯାହା କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ତିର୍ତ୍ତୋଲ ପାଇଁ ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ରହିଛି। ନବୀନ ନିବାସରୁ ଡିଜିଟାଲ ସମ୍ବୋଧନ କରିବେ, ଯେଉଁଠି ଗୋଟେ ଗୋଟେ ଜାଗାରେ ପାଖାପାଖି 200 300, କୋଭିଡ କଟକଣା ମାନି କେମିତି ନେତା କର୍ମୀ ବସିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ପାଖାପାଖି 8 9ଟି ପଞ୍ଚାୟତରେ ଏକକାଳୀନ ପାଖାପାଖି 5ରୁ 10 ହଜାର ଲୋକ ମଧ୍ୟ ନବୀନ ପଟ୍ଟନାୟକ ଯାହା ଉଦ୍ବୋଧନ ଦେବେ, ଯାହା ମଧ୍ୟ କହିବେ, ଦଳୀୟ କର୍ମୀ ମଧ୍ୟ ଶୁଣିପାରିବେ। ଇଏ ହେଉଛି ଆସନ୍ତାକାଲି ତିର୍ତ୍ତୋଲ ପ୍ରୋଗ୍ରାମ ରହିଛି। ତା ସହିତ ସବୁଠାରୁ ଚର୍ଚ୍ଚିତ ଜାଗା ଏବଂ ପଲିଟିକାଲ ହଟସ୍ପଟ କୁହାଯାଉଥିବା ବାଲେଶ୍ୱର ଆସନ ପାଇଁ ଆସନ୍ତା 29 ତାରିଖରେ ପ୍ରଚାର ମଙ୍ଗ ଧରିବେ ଏବଂ ଡିଜିଟାଲ ମାଧ୍ୟମରେ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏବଂ ଅପରାହ୍ନ 5ଟାରେ ରହିଛି ବାଲେଶ୍ୱରରେ ପ୍ରୋଗ୍ରାମ ରହିଛି, ଯେଉଁଠି ପାଖାପାଖି 8ଟି ପଞ୍ଚାୟତକୁ କଭର କରାଯିବ। ବିଭିନ୍ନ ଜାଗାରେ ୱାର୍ଡରେ ଏଲଇଡି ଲାଗିବ, ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ, ବିଜେଡିର କର୍ମୀ ନେତା ଏହାକୁ ମଧ୍ୟ ଶୁଣିବେ। ଯେହେତୁ ଆପଣ ଦେଖନ୍ତୁ, ଗୋଟେ ସରଗରମ ପ୍ରଚାର ଚାଲିଛି, ପୂଜା ସରିଯାଇଛି, ଅନ୍ୟପଟେ ମଧ୍ୟ ଜୋରଦାର ପ୍ରଚାର ଚାଲିଛି ଦୁଇଟି ଆସନ ପାଇଁ। କିଭଳି ଭାବରେ ଏହି ଆସନଟିକୁ କବ୍ଜା କରିବ ବିଜୁ ଜନତା ଦଳ, ଗୋଟେ ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ଆସନ ପାଇଁ। ପୂର୍ବରୁ ଆପଣ ଜାଣିଥିବେ, ବିଜୁ ଜନତା ଦଳର ମନ୍ତ୍ରୀ, ହେଭିୱେଟ୍ ନେତା, ତା ସହିତ ଷ୍ଟାର ପ୍ରଚାରକ ମଧ୍ୟ ଦୁଇଟି ଆସନରେ ସେମାନେ ଡେରା ପକାଇଛନ୍ତି, ଦଳ ପାଇଁ ପ୍ରଚାର କରୁଛନ୍ତି। ହାତରେ କମ ଦିନ ରହିଲା, ତେଣୁ ସୁଯୋଗକୁ ହାତ ଛଡା କରୁନାହାନ୍ତି ଦଳର ନେତା କର୍ମୀ, ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। କିନ୍ତୁ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଥାଏ ଦଳର ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଣ ପ୍ରଚାର କରୁଛନ୍ତି, କଣ କହୁଛନ୍ତି। ତା ସହିତ ଆପଣ ଜାଣିଥିବେ, ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିସାରିଛନ୍ତି, ପ୍ରତାପ ଷଡଙ୍ଗୀ, ଅପରାଜିତା। ତେଣୁ ଏବେ ସମସ୍ତଙ୍କ ନଜର ହଉଛି ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର କରିବେ, ପ୍ରକୃତରେ କଣ ସନ୍ଦେଶ ଦଉଛନ୍ତି ଦଳର କର୍ମୀଙ୍କୁ ଏବଂ କିଭଳି ଭାବରେ ତାଙ୍କର ରାଜନୈତିକ ଆଭିମୁଖ୍ୟ କଣ ରହୁଛି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିସାରିଛନ୍ତି ରାଜ୍ୟ ସରକାରଙ୍କୁ, କରୋନା ପରିଚାଳନା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ କଣ ପ୍ରକୃତରେ ଆଭିମୁଖ୍ୟ ରଖୁଛନ୍ତି ନା ପୁରୁଣା ନିଆରା ଅନ୍ଦାଜରେ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଏସବୁଠୁ ବଡ କଥା ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତି।